ନମସ୍କାର, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ ସକାଳ କ'ଣ ସବୁ ହେଉଛି। ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ମାଛ ରଖୁଛୁ।
ମାଛ ବାଲା କାହିଁ?
ମାଛ ବାଲା ଏଇଠି ଅଛି।
ଚାଲନ୍ତୁ ଦେଖିବା। ଆମର ଆଜି ମଟନ ରହିଛି, ସେଥିଲାଗି ଆଉ ମାଛ ରହିବନି। ଆମେ ଅନେଇଛୁ ଚୁନା ମାଛ ଆସିଲେ ଝାଲ କରି ଖାଇବା ପାଇଁ, ସେ ବି ଚୁନା ମାଛ ଆସୁନି। ଦେଖନ୍ତୁ, ଚାଲନ୍ତୁ ଦେଖିବା ମାଛ କେଉଁଠି ଆସିଛି। ମାଛ ଆସିଛି, ଦେଖିବା। ମାଛ କାହିଁ? ମଝିଆ ବା ଖାଇସାରିଲଣି? ତମକୁ କେତେ ଶୀତ? ମଝିଆ ବାପା। ମାଛ ଦେଖିବା କି ମାଛ। ଚୁନା ମାଛ ଆସିଥିଲେ ଭାବୁଥିଲୁ ଝାଲ କରି ଖାଇବା ପାଇଁ ସକାଳେ ପଖାଳ ଭାତରେ, କାହିଁ ଚୁନା ମାଛ ଆସୁନି। ଦେଖିବା ମାଛ। ଦେଖନ୍ତୁ, ଆଜି ଆଇଁଷ ଡେ। ଦେଖିପାରୁଥିବେ କେତେ ପ୍ରକାର ମାଛ।
କଣ କଣ ତ?
ରୂପଚାନ୍ଦି ବଡ଼ ନାହିଁ?
ବଡ଼ ବଡ଼ ସେ ଇଏ ଦେଶୀ ବା ସେ ଆନ୍ଧ୍ର।
ଛୋଟକୁ ପୁଣି କହୁଛନ୍ତି 160।
170, 160। ବଡ଼ ଯିଏ ସେ ଆନ୍ଧ୍ର ମାଛ। କେତେ ଦିନ ଦେବୁ? କଣ ଦେବୁ? ଛୋଟ ଭାଇ ଏ ଦେଶୀ ସେ ବା ବଡ଼ ବଡ଼।
ଚାଲନ୍ତୁ ଦେଖିବା।
କଣ ଦେବା? କଣ ଦେବା?
ଏଇଥିରୁ ଦିଅ, ଏଇଥିରୁ।
ଏଇଠି।
ରୂପଚାନ୍ଦି।
କିଲୋ କରିଦେବି, କିଲୋ କରିଦେବି। କିଲୋ କରିଦେବି ତ, ଆଉ ଗୋଟେ ଦେଇଦେବି।
ନା, ସେ ଦିଟା ଦିଅ।
ଏଇ ଦିଟା।
ଏଇଟା କି ମାଛ ସେ ଏଇ?
800 ନା କଣ?
ସେ କି ମାଛ? ପାଣି ଅଛି ନା। ଆଉ ଏଇଟା କ'ଣ? ଏଇ ଯୋଉ ଚାନ୍ଦି ଭଳିଆ ଦିଶୁଛି।
ରୂପଚାନ୍ଦି।
ଏଇଟା ଭାକୁର ନାଇଁ କି?
ରୂପଚାନ୍ଦି ବଡ଼ ନାହିଁ?
ସବୁ ସେଇ ସାଇଜ ଖେଳା ନା, ଖେଳା ନା, ସେଇ ସାଇଜ, ସେଇ ସେମିତି ଖେଳା ନା, ମାଛ ଅଳିଆ ହେଇଯିବ।
ଅଳିଆ କଣ?
ଏ ପଚିଛି କିଏ କହିଲା ତ? ସିଏ କହିବାକୁ ସମସ୍ତେ କହିବେନି କି? ନିଅ ସେ ତମେ ଯୋଉଟା ଚଏସ୍।
ଧନୁ ଆଜି ସ୍କୁଲ ଯିବୁନି କାହିଁକି? ଏଇଟା। ମାଛ ବିକ୍ରି ହେଉଛି। ବ୍ୟାଗରେ ବି ମାଛ ଭର୍ତ୍ତି।
କେତେ ନେଉଛ?
ମାଛ ରହିଗଲା। ମାଛ ଭଜା, ପଖାଳ ଭାତ ନା? ଛାତ ଉପରକୁ ପଳେଇବ, ଛାତ ଉପରକୁ ଛେଚା, ଛାତ ଉପରକୁ ପଳେଇବ। ଶୁକ୍ରବାର ପୂର୍ଣ୍ଣମୀ, ଛୁଆଙ୍କର ଗୋଟେ ସପ୍ତାହ ଛୁଟି ହେଇଯିବ ଫେରେ। ମାଛ ଭଜା, ପଖାଳ ଭାତ, ଛାତ ଉପରକୁ ନେଇଯିବ, ରସୁଣ ଲଙ୍କା ଦଳିଦବ, ଶୀତ ଛଡ଼େଇ, ବାସ୍। ହଉ, ଚାଲନ୍ତୁ ସିଆଡ଼େ ଯିବା।
ଅସୁବିଧା ଅଛି?
ଆମକୁ ଏଇ ଗୋଟେ ଦିଅ।
ନା, ସିଏ କୋଉଠି?
କେତେ ହଉଛି?
ହବନି।
ଏବେ ମାଛ ଭଜା, ପଖାଳ ଭାତ ଖିଆଯିବା।
160 ଟଙ୍କା।
ଆମେ ଅନେଇଥିଲୁ ଚୁନା ମାଛକୁ, ଚୁନା ମାଛ ଆସୁନି। ଗୋଟେ ମାଛ କିଣିକି ଭାଜିକି ଏବେ ପଖାଳ ଭାତଟା ଖିଆଯିବ। ଗାଧୁଆଳୁ ତ ମଟନଟା ରହିଛି।
ଭାକୁର ଅଧିକ ରେଟ୍। ଭାକୁର ଦେମି, ଭାକୁର ଦେମି।
ନା, ଭାକୁର ଦିଅ ନା।
460, ଇଏ ହେଉଛି କେତେ ମାନେ 50 ରହୁଛି କେତେ ବୋଲି
ଦେଖନ୍ତୁ, ଆମର ଗୋଟିଏ ମାଛ ରହିଲା। ବର୍ତ୍ତମାନ ଭଜା ହେବ, ପଖାଳ ଭାତ ଖିଆଯିବ। ଗାଧୁଆଳକୁ ଆମର ମଟନ ଆସି ସାରିଛି।
160, 68, 70।
ଚାଲନ୍ତୁ।
170।
ରଖିବା।
ସେଇଥିପାଇଁ କହୁଛି, ଆକୁ ଫେରେଇ ଯାଉଛି 1200 ଯୋଉ ଭାକୁରିଆ ହଉ ନହେଲେ ରୋହି ହଉ।
ହଁ,
ଛୋଟ ଛୋଟ ପାଣି।
ଆମର ମଟନ ରହିଛି। ସେ ମାଛ, ଯେଉଁ ମାଛଟା ଦେଖାଉଥିଲି, ସେଟା ବାପା ଫେରେଇ ଦେଲେ, ଏଇ ମାଛ ରଖିଲେ। ଏ ହେଉଛି ପାଣି ଆଖିଆ। କୌଣସି ମାଛ ଭଲ ଲାଗେନି, ଏ ପାଣି ଆଖିଆ ଭଲ ଲାଗେ। ବର୍ତ୍ତମାନ ପାଣି ଆଖିଆ ଭଜା ହେବ, ପଖାଳ ଭାତ ଖିଆଯିବ। ଏଟା ଗାଧୁଆଳକୁ ହେବ। ଏ ଲୁଣ ନା, ଲୁଣ ତ ନୁହେଁ, ହଳଦୀ। କ'ଣ ବୋଉ ଗୋଳେଇଛୁ ଆ ଦେହରେ? ହଳଦୀ ତେଲ ଗୋଳା ହେଇକି ମଟନଟି ରହିଛି, ଗାଧୁଆଳକୁ ହେବ। ଚାଲନ୍ତୁ ଦେଖିବା ମାଛ ଭଜା। ଦେଇକି ଦେଖ,
ଧରି ପାରୁନି, କାଟି ହେଇଯାଇଛି।
ଯାଉଛି ଚୁଲି ଲଗାଇ ମାଛଟା ଭାଜିବା। ଶୀଘ୍ର ଗାଧେଇକି ଚାଲ, ପଖାଳ ଭାତଟା ଖିଆଯିବ। ତିନି ମଝି। ଡାକିନି ମାଉସୀ, ମାଛଟା ଆଣିବ।
ହଁ, ମାଛ ଭଜା ହଉ।
ମାମା, ମୋତେ ପଖାଳ ଭାତ ଦବ।
ହଳଦୀ ପଡ଼ିଲା, ଲୁଣଟା ଦେନି ଅଂଶୁ, ହଳଦୀ। ବେଶୀ ହେଇଗଲା, ବେଶୀ ହେଇଗଲା, କାଢ଼ିଦେ ଟିକେ। ରଦେ ଛାଡ଼ିଦେବୁ, ଏକା ତସଲାଟା ନେଇକି ପଳେଇବୁ। ରହ। ନା, ଠିକ।
ଅଜା ଗୋଟେ ନାଞ୍ଚ ଖାଇବେ, ମୁଁ ଗୋଟେ ନାଞ୍ଚ ଖାଇବି, ତୁ ଗୋଟେ ନାଞ୍ଚ ଖାଇବୁ। ଚାରିଟା ମାଛ ରଖା ହେଇଥିଲା ବା।
ପକେଇଦେ।
ରଖା ହେଇଥିଲା, ଆଣିବ।
ପକେଇ ଦେଇଛି, ହଁ, ସବୁ ପକେଇ। ଫାଇନାଲି ମାଛ ଭଜା ହେଇଗଲା। ପଖାଳ ଭାତ, ଭଜା, ମାଛ ଭଜା, କଞ୍ଚା ଲଙ୍କା, ରସୁଣ ଆଣିବୁ, ରସୁଣ ଦଳିକି ଖାଇବୁ। ଆମେ ଖାଇସାରୁ, ଫେର କଥା ହେବା। ବାଏ।